ରାଜଧାନୀ ଭୁବନେଶ୍ୱରରେ ହାତୀପଲଙ୍କ ଉତ୍ପାତ। ଶିଖରଚଣ୍ଡୀ ପାହାଡ଼ ତଳେ ହାତୀପଲଙ୍କର ଆତଙ୍କ ଦେଖିବା ପାଇଁ ମିଳିଛି। ପଥରଗାଡ଼ିଆ ଗ୍ରାମ ପାଖରେ ଏଭଳି ଉତ୍ପାତ କରିଛନ୍ତି ହାତୀ। ଏକାଧିକ ଘର ପାଚେରୀ ମଧ୍ୟ ଭାଙ୍ଗିଛନ୍ତି ହାତୀପଲ। ରାତି ତମାମ ପଇଁତରା ମାରିଲା ବନ ବିଭାଗ। କାହିଁକିନା ହାତୀପଲଙ୍କୁ ନେଇ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି, ଯେଉଁଥିପାଇଁ ବନ ବିଭାଗ ରାତି ତମାମ ପଇଁତରା ମାରିଛି, ଅର୍ଥାତ୍ ସେଠାରେ ଜଗି ରହିଥିଲା ବନ ବିଭାଗର ଟିମ୍। ରାଜଧାନୀ ଭୁବନେଶ୍ୱରରେ ଏଭଳି ଦେଖିବା ପାଇଁ ମିଳିଛି ହାତୀପଲଙ୍କ ଉତ୍ପାତ ଏବଂ ଇଏ ଘଟଣାଟି ଶିଖରଚଣ୍ଡୀ ପାହାଡ଼ ତଳେ ଯେଉଁ ହାତୀପଲ ଆତଙ୍କ ମଚାଇଛନ୍ତି ତାକୁ ନେଇ ଖବର ରହୁଛି। ପଥରଗାଡ଼ିଆ ଗ୍ରାମ ପାଖରେ ଉତ୍ପାତ କରିଛନ୍ତି, ଏକାଧିକ ଘର ଏବଂ ପାଚେରୀ ମଧ୍ୟ ଭାଙ୍ଗିଛନ୍ତି ହାତୀପଲ। ତେଣୁ କେତେ ଟିକିଆ ହାତୀପଲ ସେଠାରେ ରହିଛନ୍ତି ତାହା ସ୍ପଷ୍ଟ ହୋଇପାରି ନାହିଁ। ବନ ବିଭାଗ ସମ୍ପୂର୍ଣ୍ଣ ସଜାଗ ରହିଛି ଏବଂ ହାତୀଙ୍କ ଗତିବିଧି ଉପରେ ନଜର ରଖିଥିବା ସୂଚନା ରହୁଛି। ରାତି ତମାମ ମଧ୍ୟ ବନ ବିଭାଗର ଟିମ୍ ସେଠାରେ ଡେରା ପକାଇଥିଲେ, ଲୋକଙ୍କୁ ମଧ୍ୟ ସଚେତନ କରିଥିଲେ ଏବଂ ଘରୁ ନ ବାହାରିବା ପାଇଁ କହିଥିଲେ। କାରଣ ହାତୀ ଉପଦ୍ରବ ଯେଭଳିଆ ଦେଖିବା ପାଇଁ ମିଳିଛି ଶିଖରଚଣ୍ଡୀ ପାହାଡ଼ ତଳେ ଏବଂ ସେମାନେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକ ରହିଛନ୍ତି ସେମାନେ ମଧ୍ୟ ଭୟରେ ରାତି କାଟିଛନ୍ତି। ତେଣୁ ସକାଳ ହେବା ବେଳକୁ ରାତି ସାରା ସେମାନେ ଉଜାଗର ମଧ୍ୟ ରହିଛନ୍ତି, କାହିଁକି ନା ଘର ବାହାରକୁ ବାହାରିବା ମାତ୍ରେ ହିଁ ବିପଦ ରହିଛି, ହାତୀ ପଲଙ୍କର ଆକ୍ରମଣର ଭୟ ରହିଛି। ସାରା ରାତି ସେଠାରେ ବନ ବିଭାଗ ମଧ୍ୟ ଜଗି ରହିଥିଲା। ବନ ବିଭାଗର ଟିମ୍ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ତେଣୁ ସେମାନଙ୍କର ଏବେ ଯେଉଁ ଜନବସତି ମୁହାଁ ଇଏ ଚିନ୍ତାର ବିଷୟ ପାଲଟିଛି। ପାଚେରୀ ଭାଙ୍ଗୁଛନ୍ତି, ଘର ମଧ୍ୟ ଭାଙ୍ଗୁଛନ୍ତି, ଏଭଳି ବାରମ୍ବାର ଅଭିଯୋଗ ଆସୁଛି। ପଥରଗାଡ଼ିଆ ଗ୍ରାମ ନିକଟରେ ଏଭଳି ଉତ୍ପାତ କରିଛନ୍ତି ହାତୀପଲ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଦୀପକ ସାମଲ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଦୀପକ, ଏବେ ସୂଚନା କ'ଣ ରହୁଛି? ଶିଖରଚଣ୍ଡୀ ପାହାଡ଼ ତଳେ ହାତୀପଲ ଏବେ ବି ସେଠାରେ ଘୁରି ବୁଲୁଛନ୍ତି କି? ବନ ବିଭାଗର ଟିମ୍ କ'ଣ କହୁଛନ୍ତି ବା ନଜର ରଖିବା ପରେ ତାଙ୍କ ଗତିବିଧିକୁ ନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଦନ୍ତା ହାତୀ ପଲଙ୍କ ଶିଖରଚଣ୍ଡୀ ପାହାଡ଼ ତଳେ ବୁଲାବୁଲି କରୁଥିଲା। ବିଶେଷ କରି ପଥରଗାଡ଼ିଆ ଯୋଉ ରହିଛି ରାସ୍ତା ରହିଛି, ସେ ଆଖପାଖ ଯୋଉ ଘର ଗୁଡ଼ିକ ରହିଛି ସେ ସବୁ ଘର କାନ୍ଥ ଭାଙ୍ଗିଥିଲା, ଲୋକମାନେ ଭୟଭୀତ ହୋଇଥିଲା। ବିଶେଷ କରି ଯଦି କହିବା, ଯୋଉଭଳି ଭାବରେ ହାତୀ ହଠାତ୍ ସନ୍ଧ୍ୟା ବେଳେ ଜନବସତି ହୋଇଥିଲା, ବିଭିନ୍ନ ଘରର କାନ୍ଥ ଭାଙ୍ଗିଥିଲା, ତେଣୁ ଲୋକମାନେ ଭୟରେ ଘରୁ ବାହାରି ଯାଇଥିଲେ ଏବଂ ବନ ବିଭାଗକୁ ଖବର ଦେଇଥିଲେ। କିଛି ସମୟ ମଧ୍ୟରେ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ହାତୀର ଗତିବିଧିକୁ ଲକ୍ଷ୍ୟ କରିବା ସହିତ ହାତୀକୁ କିଭଳି ଭାବରେ ଜଙ୍ଗଲକୁ ପୁଣି ଥରେ ଘୋଡ଼ାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦେଇଥିଲା ବନ ବିଭାଗ। ତେଣୁ ଯାହା ଖବର ମିଳିଛି, ଗତକାଲି ବିଳମ୍ବିତ ରାତିରେ ହାତୀ ପଲଙ୍କ ଜଙ୍ଗଲକୁ ଯାଇଥିବା ସୂଚନା ମିଳିଛି। କିନ୍ତୁ ଯେଉଁ କିଛି ଘଣ୍ଟା ଜନବସତି ଅଞ୍ଚଳ ଥିଲା, ସେ ଅଞ୍ଚଳରେ ବିଶେଷ କରି ହାତୀ ବିଭିନ୍ନ ଘର କାନ୍ଥ ଭାଙ୍ଗିଥିଲା, ବିଭିନ୍ନ ଫସଲ ନଷ୍ଟ କରିଥିଲା, ଯାହାଫଳରେ ଲୋକମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଇଏ ନୂଆ କଥା ନୁହଁ। ଯଦି ଆମେ କହିବା, ବିଭିନ୍ନ ସମୟରେ ଜନବସତି ଆଡ଼କୁ ହାତୀ ପଲଙ୍କ ଆସୁଥିବାର ନଜିର ରହିଛି, ପୂର୍ବରୁ ମଧ୍ୟ ଆସିଥିଲା। ତେଣୁ ଗୋଟିଏ ପଟେ ଯାହା ଲୋକମାନେ କହିବା କଥା ଯେ ବନ ବିଭାଗର ଦୁର୍ବଳ ପାଟ୍ରୋଲିଂ ପାଇଁ ଏଭଳି ଭାବରେ ହାତୀ ଜନବସତି ହଉଛି। ପୂର୍ବରୁ ଯେତେବେଳେ ହାତୀ ରାମୁ ବଞ୍ଚିଥିଲା ସେ ସମୟରେ ମଧ୍ୟ ସେ ଜନବସତି ଆଡ଼କୁ ଆସୁଥିଲା, କିନ୍ତୁ ସେ କୌଣସି କ୍ଷୟକ୍ଷତି କରୁନଥିଲା। କିନ୍ତୁ ହାତୀ ପଲଙ୍କ ଯେତେବେଳେ ଜନବସତି ଆସୁଛି, ସେ କାହାର ଘରଦ୍ୱାର ଭାଙ୍ଗୁଛି, କେତେବେଳେ ଫସଲ ନଷ୍ଟ କରୁଛି। ତ ଲୋକମାନେ କହିବା କଥା, ଯଦି ବନ ବିଭାଗ ପକ୍ଷରୁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ, ହୁଏତ ଆଗାମୀ ଦିନରେ ହାତୀ ପଲଙ୍କ ସେ ରାସ୍ତାରେ ଆସିବ ନାହିଁ। ଅନ୍ୟପଟେ ଯେଉଁ ବାଟ ଦେଇ ହାତୀ ଆସୁଛି
ସବୁଦିନ ହେବା ଦରକାର। ଯେତେବେଳେ ଗ୍ରାମବାସୀ କହୁଛନ୍ତି ବା ପଥରଗାଡ଼ିଆ ଗ୍ରାମର ଲୋକଙ୍କର କହିବା କଥା ଯେ ଜୀବନ ପ୍ରତି ବିପଦ ରହୁଛି, ଘରଦ୍ୱାର ମଧ୍ୟ ଭାଙ୍ଗୁଛି, ସମ୍ପତ୍ତି ନଷ୍ଟ ହେଉଛି, ତେଣୁ ଏଇ ବନ ବିଭାଗର ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ, କିନ୍ତୁ ସବୁଦିନ ହେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ କେବଳ ଯେ ହାତୀ ଆସିଲେ ବନ ବିଭାଗ ଆକ୍ଟିଭ ହଉଛି, ଲୋକମାନେ ଡାକିଲେ ବନ ବିଭାଗ ଆସି ହାତୀକୁ ଘଉଡ଼ାଉଛି, ସେତିକି କରିଦେଲେ ହେବ ନାହିଁ। ବନ ବିଭାଗ ଅଧିକାଂଶ ସମୟରେ ସେ ଅଞ୍ଚଳରେ ପାଟ୍ରୋଲିଂ କରିବା ଆବଶ୍ୟକ ରହିଛି। ତା ସହିତ ଯେଉଁ ରାସ୍ତା ଦେଇ ହାତୀର ଚଲାବାଟ ରହିଛି ସେଠି ବାଉଣ୍ଡ୍ରି ମଧ୍ୟ ଛୋଟ ରହିଛି, ଅର୍ଥାତ୍ ଚନ୍ଦକା ଜଙ୍ଗଲକୁ ଲାଗିଥିବା ସେ ବାଉଣ୍ଡ୍ରି ଛୋଟ ହୋଇଗଲାଣି। ତେଣୁ ସେ ବାଉଣ୍ଡ୍ରିକୁ ମରାମତି କରାଯିବ ଓ ତା ଫଳରେ ହାତୀ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଜନବସତି ଆଡ଼କୁ ଆସିବ ନାହିଁ ବୋଲି ଲୋକମାନେ ଦାବି କରୁଛନ୍ତି। ତେଣୁ ଆଗାମୀ ଦିନରେ ବନ ବିଭାଗ କିଭଳି ଭାବରେ ତାର କାର୍ଯ୍ୟପନ୍ଥା ଗ୍ରହଣ କରୁଛି ତାହା ଦେଖିବାର କଥା।
ନିଶ୍ଚିତ ଭାବରେ ବନ ବିଭାଗର ଆଗକୁ କ'ଣ କାର୍ଯ୍ୟପନ୍ଥା ସେମାନେ ଆପଣେଇବେ ଯାହାଦ୍ୱାରା କି ହାତୀ ଜନବସତି ମୁହାଁ ହେବେ ନାହିଁ, ତା ସହିତ ଲୋକଙ୍କୁ ମଧ୍ୟ ସଚେତନ କରାଯିବାର ଏଠି ଆବଶ୍ୟକତା ରହୁଛି, ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହୁଛି। ଦୀପକ, କିନ୍ତୁ ଏବେ ସେଠାରେ ବନ ବିଭାଗ ଯେଉଁ ଡେରା ପକାଇଛନ୍ତି, ଏବେ ସେଇ ଅଞ୍ଚଳରେ ହାତୀ କେତେ ଟିକେ ହାତୀପଲ ରହିଥିବା ନେଇ ସୂଚନା ରହୁଛି?
ଦେଖନ୍ତୁ, ଗତକାଲି ଗୋଟିଏ ହାତୀ ଆସିଥିଲା, ଦନ୍ତା ହାତୀ ପଲକ ଆସିଥିବାର ଖବର ମିଳିଥିଲା। ସନ୍ଧ୍ୟା ସମୟରେ ଯେତେବେଳେ ହାତୀଟି ହଠାତ୍ ଜନବସତି ଆଡକୁ ଆସୁଥିଲା, ଲୋକମାନେ ଭୟଭୀତ ହୋଇଯାଇଥିଲେ। ବିଶେଷ କରି 2-3ଟି ଘରର କାନ୍ଥ ମଧ୍ୟ ଭାଙ୍ଗି ଦେଇଥିଲା, ବିଶେଷ କରି ସେଠି ଫସଲ ନଷ୍ଟ କରିଥିଲା। ତ ଲୋକମାନେ ଭୟଭୀତ ହୋଇଥିଲେ ଏବଂ ଲୋକମାନେ ବନ ବିଭାଗକୁ ଫୋନ କରିବା ପରେ ରାତି ପ୍ରାୟ 10ଟା ସମୟରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା, ହାତୀକୁ ଘଉଡାଇବାକୁ ଆରମ୍ଭ କରିଥିଲା। ଯେହେତୁ ଶିଖରଚଣ୍ଡୀ ପାହାଡ ତଳେ ଯୋଉ ଛୋଟ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ହାତୀ ଲୁଚି ରହିଥିଲା, ତେଣୁ ହୁଏତ ବନ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା।
ଆପଣ କହୁଛନ୍ତି ଯେ ରାଜଧାନୀରେ ଯେଉଁଭଳି ଭାବରେ ବର୍ତ୍ତମାନ ହାତୀ ଉତ୍ପାତ ଦେଖିବା ପାଇଁ ମିଳିଛି, ବିଶେଷ ଭାବରେ ଶିଖରଚଣ୍ଡୀ ପାହାଡ଼ ତଳେ, କିନ୍ତୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିତରେ ମଧ୍ୟ ଭୟର ବାତାବରଣ ଦେଖିବା ପାଇଁ ମିଳିଛି, କାରଣ ଜୀବନ ପ୍ରତି ବିପଦ ଥିବା କହୁଛନ୍ତି। କିନ୍ତୁ ବନ ବିଭାଗ ଏବେ ତ ସଜାଗ ରହିଛି, ଆଗକୁ କ'ଣ ପଦକ୍ଷେପ ନିଆଯାଉଛି ବନ